ସାଙ୍ଗମାନେ, ଯାହାର ସମୟ ଖରାପ ଚାଲିଛି, ସେମାନଙ୍କ ପାଇଁ ଭିଡ଼ିଓଟି ଅତି ମହତ୍ତ୍ୱପୂର୍ଣ୍ଣ ରହିବ, କାହିଁକିନା ସମୟ ସବୁବେଳେ ସମାନ ରହେ ନାହିଁ। ଯଦି ଆପଣଙ୍କର ସମୟ ଖରାପ ଚାଲିଛି, ତେବେ ଭାଙ୍ଗି ନ ପଡ଼ି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଏହା ଆପଣଙ୍କୁ ମାନସିକ ଶକ୍ତି ଏବଂ ପରିସ୍ଥିତିର ସାମ୍ନା କରିବାକୁ ମଧ୍ୟ ଶକ୍ତି ଯୋଗାଇ ପାରିବ। ତେବେ ପ୍ରଥମଟି ହେଉଛି, ଧୈର୍ଯ୍ୟ ଏବଂ ସଂଯମତା ରଖନ୍ତୁ। ଖରାପ ସମୟରେ ମଣିଷ ଶୀଘ୍ର ବିଚଳିତ ହୋଇଯାଏ, କିନ୍ତୁ ମନେ ରଖନ୍ତୁ, ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। କୌଣସି ବି ନିଷ୍ପତ୍ତି ହଠାତ୍ ବା ରାଗରେ ନିଅନ୍ତୁ ନାହିଁ। ଦ୍ୱିତୀୟରେ ଆସିବ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ସମୟ ଖରାପ ହୋଇପାରେ, କିନ୍ତୁ ଆପଣ ନୁହନ୍ତି। ନିଜର ଦକ୍ଷତା ଉପରେ ସନ୍ଦେହ କରନ୍ତୁ ନାହିଁ। ଅତୀତରେ ଆପଣ କ'ଣ ହାସଲ କରିଥିବା ସଫଳତାକୁ ମନେ ପକାନ୍ତୁ, ଯାହା ଆପଣଙ୍କୁ ଆତ୍ମବିଶ୍ୱାସ ଦେଇପାରିବ। ଅନ୍ୟଟି ହେଉଛି, ଅଯଥା ବା ଚିନ୍ତା ବନ୍ଦ କରନ୍ତୁ। ଯେଉଁ ଜିନିଷ ଆପଣଙ୍କର ନିୟନ୍ତ୍ରଣରେ ନାହିଁ, ସେଥିପାଇଁ ଚିନ୍ତା କରି କିଛି ଲାଭ ମଧ୍ୟ ନାହିଁ। ତା ପରିବର୍ତ୍ତେ ଆପଣ ବର୍ତ୍ତମାନରେ କ'ଣ କରିପାରିବେ, ସେଥିରେ ମନୋନିବେଶ କରି ରଖନ୍ତୁ। ତା ସହିତ ଶୃଙ୍ଖଳିତ ଜୀବନଶୈଳୀ ମଧ୍ୟ ଆପଣାନ୍ତୁ। ଖରାପ ସମୟରେ ଅନେକ ଲୋକ ନିଜର ସ୍ୱାସ୍ଥ୍ୟ ଓ ଖାଇବା ପିଇବା ପ୍ରତି ମଧ୍ୟ ଅବହେଳା କରିଥାନ୍ତି। ତେବେ ଆପଣମାନଙ୍କ ପାଇଁ ଯୋଗ ଓ ପ୍ରାଣାୟାମ ନିହାତି ଜରୁରୀ ରହିଥାଏ। ଏହା ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ଖାଆନ୍ତୁ। ଶରୀର ସୁସ୍ଥ ରହିଲେ ମନ ମଧ୍ୟ ସକ୍ରିୟ ରହିଥାଏ। ତା ସହିତ ସକାରାତ୍ମକ ବନ୍ଧୁ ଓ ପରିବାରର ସଦସ୍ୟ ସହ ସମୟ ବିତାନ୍ତୁ। ଏପରି ଲୋକଙ୍କ ସହ କଥା ହୁଅନ୍ତୁ, ଯେଉଁମାନେ ଆପଣଙ୍କୁ ଉତ୍ସାହିତ କରନ୍ତି। ନିଜ ମନର କଥା କାହାକୁ କହିଲେ ମନ ହାଲୁକା ହୋଇଯାଇଥାଏ ଏବଂ କାମ କରିବା ବନ୍ଦ କରନ୍ତୁ ନାହିଁ। ଖାଲି ମନ ଶୈତାନର ଚଢ଼ାଉ ହୋଇଥାଏ। ତେଣୁ ନିଜର କୌଣସି ନା କୌଣସି କାମରେ ବ୍ୟସ୍ତ ରଖନ୍ତୁ। କିଛି ନୂଆ ଶିଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ତେବେ ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ପରାମର୍ଶ ମଧ୍ୟ ରହିଛି। ସମୟ ଚକ ପରି ଘୁରୁଥାଏ। ଯଦି ଆଜି ଦୁଃଖ ଅଛି, ତ କାଲି ସୁଖ ନିଶ୍ଚୟ ଆସିବ। ଏହି ବିଶ୍ୱାସ ହିଁ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ ମଧ୍ୟ କରିବ। ତେବେ ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଏମିତି ଅଧିକ ପ୍ରେରଣାଦାୟୀ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଗୋଟେ ନୂଆ ଭିଡ଼ିଓ ସହ। ଜୟ ଜଗନ୍ନାଥ।